So this is our shopping and dinner date vlog. ଏଇଟା କୋକୋର ଆଉଟଫିଟ୍, ଯେଉଁଟା ସେ ପିନ୍ଧିକି ଯାଇଥିଲା। ସେ ପିନ୍ଧିବା ପରେ ମୁଁ ତାର ଗୋଟେ କ୍ୟୁଟ୍ ହେୟାର ଷ୍ଟାଇଲ୍ କରିଥିଲି। ବିଲେଇ ଚୁଟି କରିବା ପରେ ତାର ଗୋଟେ ସବୁ ହେୟାର ଆସେସରିଜ୍, ମୁଁ କ୍ଲିପ୍ ଲଗେଇ ଦେଇଥିଲି ତାକୁ। ତାପରେ ଗୋଟେ କ୍ୟୁଟ୍ ସକ୍ସ ପିନ୍ଧିକି ମ୍ୟାଡ଼ାମ୍ ହେଇଗଲେ ରେଡି। ଏଇଟା ମୋର ଆଉଟଫିଟ୍। ମୁଁ ମେକଅପ୍ ପାଇଁକି ରେଡି ହେଉଛି। ସବୁବେଳେ ଏନ୍ୱାଇବିର ଷ୍ଟ୍ରୋବ୍ କ୍ରିମ୍ ମୁଁ ଲଗାଏ। ପିଙ୍କ ଟୋପାଜ ଲଗାଉଥିଲି ଗୋଟେ ସଟଲ୍ ଗ୍ଲୋ ପାଇଁ, କିନ୍ତୁ ତାଙ୍କର ଏତେ ସାରା ସେଡ୍ ଅଛି, ମୋତେ ଡିଫରେଣ୍ଟ ଟ୍ରାଏ କରିବା ପାଇଁ ଇଚ୍ଛା ହେଲା। ସୋ ମୁଁ ଅର୍ଡର କଲି ଏଇ cute set with their three best selling shades: Pink Topaz for daily fresh glow, Gold Sapphire for wedding and festive event, Rose Gold for dinners and night outings. ତିନିଟା ଯାକ ସେଡ୍ର ଟେକ୍ସଚର ଆଉ ଟିଣ୍ଟ ଦେଖିଲେ। ଏବେ ୟାକୁ ଫେସ୍ରେ ଆପ୍ଲାଏ କରିକି ଦେଖିବା। ମୁଁ ପ୍ରଥମେ ନେଇଛି ପିଙ୍କ ଟୋପାଜ, ଗୋଟେ ସାଇଡ଼୍ରେ ଲଗେଇଲି। ତାପରେ ଗୋଲ୍ଡ ସଫାୟାର ଆଉ ଗୋଟେ ଗାଲରେ ଲଗେଇଲି। ଦେନ୍ ରୋଜ୍ ଗୋଲ୍ଡ ଫୋର୍ ହେଡ଼୍ରେ ଲଗେଇଲି। ୱାଓ, ଏଇଟା ଦେଲା ପିଙ୍କ ଟିଣ୍ଟ। ଏଇଟା ପୁରା ଗୋଲ୍ଡେନ୍ କଲର୍ ଦେଖାଯାଉଛି ଆଉ rose gold is perfect for night outings. ଯେହେତୁ ଆମେ ଡିନର ଡେଟ୍ରେ ଯାଉଛୁ, ମୁଁ ପୁରା ଫେସ୍ରେ ଲଗାଉଛି ରୋଜ୍ ଗୋଲ୍ଡର ସେଡ୍ଟା। ଏଇଟା ବ୍ଲେଣ୍ଡ ଆରାମସେ ହେବା ସହିତ ଆପଣଙ୍କୁ ମିଳିଯିବ ଅଣ୍ଡର 300 ଓନ୍ଲି। ଏଇଟା travel friendly, different looks try କରିବା ପାଇଁ କି ବଢ଼ିଆ। ଯଦି ଏନ୍ୱାଇବିର ଷ୍ଟ୍ରୋବ୍ କ୍ରିମ୍ କିଣିବାକୁ ଚାହୁଁଛନ୍ତି, then try the trial pack first. Glow ଦେଖିପାରୁଛନ୍ତି? ୟାକୁ ଆପଣ purple.comରୁ କିଣିପାରିବେ। ମୁଁ ଟ୍ୟାଗ୍ ବି କରିଦେଇଛି, ସେଠୁ କିଣିପାରିବେ। ୟା ଉପରେ ତ ମୋତେ ଫାଉଣ୍ଡେସନ୍ ଦରକାର ହିଁ ନାହିଁ। ଟିକେ ବେସିକ୍ ମେକଅପ୍ ନେଇଗଲି। ଲିପଷ୍ଟିକ୍କୁ ଓଠରେ, ଗାଲରେ, ଆଖିରେ ଯେମିତି ଲଗାଏ ଚିରାଚରିତ ଲଗେଇ ଦେଇକି ଏଇଟା ହେଇଗଲା ମୋର look complete, and I am just obsessed with this look. ମୋ ଲୁକ୍ କଥା ଛାଡ଼ନ୍ତୁ, ମୋ ଝିଅର ଲୁକ୍ ଦେଖନ୍ତୁ, କେତେ କ୍ୟୁଟ୍ ଦେଖାଯାଉଛି ସେ। କିଛି ସମୟ ଖେଳିବା ପରେ ପଣ୍ଡା ବାବୁ ବି ଏଇଠି ହେଇଗଲେ ରେଡ଼ି। ଆମେ ବାହାରିଲୁ ଗୋଟେ ଫଳ ଦୋକାନକୁ ସିଧା, କାହିଁକିନା କୋକୋ ସବୁବେଳେ ସିଝା ଆପେଲ୍ ଖାଉଛି, ସେଥିପାଇଁ। ତାପରେ ସପିଂ କରିବା ପାଇଁକି ଗଲୁ। ସେଠି ବହୁତ ସାରା ଜିନିଷ ଦେଖିବା ପରେ ପଣ୍ଡା ବାବୁଙ୍କୁ ଗୋଟେ ପୁରା ମ୍ୟାଚିଂ ଆଉଟଫିଟ୍ ମିଳିଗଲା, ଯୋଉଟା କୋକୋର ଅଛି। ସେ ଡ୍ରେସଟା ନେଇକି ଆସିଲେ। ସପିଂ ସାରିକି ଆମେ ଗଲୁ ଡିନର କରିବା ପାଇଁକି। ଭଲ ଇଣ୍ଟେରିୟର ଥିଲା, ଫଟୋସ୍ ଉଠାଇବା ପାଇଁକି ଭଲ ଜାଗା ଥିଲା, ପ୍ଲସ୍ ଖାଲି ଜାଗା। ସେଇଥିପାଇଁକି ଆମେ ମୋଷ୍ଟଲି ଏଠିକି ଯାଉ। ଅଧିକା ଲୋକ ନଥାନ୍ତି, ତ ଛୁଆ ପାଇଁକି କିଏ ଡିଷ୍ଟର୍ବ ହେବନି କି ଆମେ ବି ବିରକ୍ତ ହେବୁନି। ଖାଇବା ଆସିବା ଭିତରେ କୋକୋ ତାର ଏଇଭଳିଆ କାରନାମା ଚଲେଇଥାଏ। ତାର ସକ୍ସ ଫକ୍ସ ଭିଡ଼ିକି ବାହାର କରିଦେଲା, ପୁରା ବୁଲିଲା, ଖାଇଲା। ତାପରେ ଆମ ଖାଇବା ଆସିକି ପହଞ୍ଚିଲା। ଆମେ ଭେଜ୍ରେ ମଗେଇଥିଲୁ ସବୁ, କର୍ଡ, ମସରୁମ୍, କୋଲ୍ଡ କଫି ଏସବୁ। ତାକୁ ଟିକେ ଖାଲି ମନ ଖୁସି କରିବା ପାଇଁକି ଏଠି ଷ୍ଟ୍ରଟା ଦିଆହେଲା। Hope you enjoyed the video. Thank you for watching.